ମୁଁ ଆଜି ଆପଣମାନଙ୍କୁ ବତେଇବି ଦୁଇ ପ୍ରକାର ମାଛର ଆଇଟମ୍। ସେଥିପାଇଁ ମୁଁ ନେଇଛି 1 କିଲୋ ବଡ଼ ଭାକୁର ମାଛ।
ମସଲା ବାଟିବା ପାଇଁ
କଟା ହେଇଛି ଗୋଟେ ପିଆଜ, ଶୁଖା ଲଙ୍କା 8-10ଟା, ଅଦା 2 ଇଞ୍ଚ, ରସୁଣ 2 ମୁଣ୍ଡା, ଧଲା ସୋରିଷ ଗୋଟେ ମୁଠା, ଟମାଟୋ 2ଟା କଟା ହେଇଛି।
ଆଉ ମାଛକୁ ଫ୍ରାଏ କରିବା ପାଇଁ
ପିଆଜଟା ବଡ଼ ପିଆଜ 2ଟା କଟା ହେଇକି ରଖାହେଇଛି। ଗୋଟେ ସାରୁରେ ପତ୍ର ପୋଡ଼ା ହେବ ମାଛ 500 ଗ୍ରାମକୁ, ଆଉ 500 ଗ୍ରାମ ଆଚାରି ମାଛ ମୁଁ କରିବି। ଏବେ ଷ୍ଟାର୍ଟ କରିବା। ଏବେ ଏଟାକୁ ଧୋଇଦେବା ସୋରିଷକୁ, ଏଟାକୁ ଗ୍ରାଇଣ୍ଡିଙ୍ଗ କରିଦେବା।
ଏଇ ମସଲାରେ ଟମାଟରକୁ ମଧ୍ୟ ଦେଇକରି ପିସିଦେବା।
ଧଲା ସୋରିଷ, ଶୁଖା ଲଙ୍କା, ଅଦା, ରସୁଣ, ପିଆଜ ଆଉ ଟମାଟରକୁ ମଧ୍ୟ ଦେଇକରି ଏଥିରେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ଏଟା ସବୁ ଏଥିରେ ଦେଇଦେବା। ମୁଁ ମାଛକୁ ଅଧା ଘଣ୍ଟା ଆଗରୁ ହଳଦୀ ଆଉ ଅଳ୍ପ ଲୁଣ ଦେଇକରି ମ୍ୟାରିନେଟ୍ କରି ରଖିଥିଲି। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସୋରିଷ ତେଲ ଦେବା, 3 ଚାମଚ ସୋରିଷ ତେଲ ଦେବା। ଏଟା ସବୁକୁ ଭଲ ଭାବରେ ଗୋଲେଇ ଦେବା। ଏବେ ଏହାକୁ ସାରୁ ପତ୍ରରେ ଗୋଡ଼େଇ କରି ଷ୍ଟିମ୍ କରିଦେବା। ପ୍ରଥମେ ଗ୍ୟାସକୁ ଅନ୍ କରିବା। କଡ଼େଇରେ ପାଣି ବସାଇ ଦେଇଛି। ଏବେ ଗୋଟେ ପାତ୍ର ରଖିଦେବା। ଏଟା ଷ୍ଟିମ୍ କରିଦେଲେ ସାରୁ ପତ୍ରରେ
ମାଛରେ ସାରୁ ପତ୍ରଟା ଭଲ ଭାବରେ ଲାଗିକରି ରହିବ।
ଏମିତି କରି ଭଲ ଭାବରେ ଏଟାକୁ ଷ୍ଟିମ୍ କରିଦେବା। ଏଟା ଷ୍ଟିମ୍ ହେଲା ଭିତରେ ଆମେ ଆଚାରି ମାଛ ବନେଇବା। ଗ୍ୟାସ୍ର ଆଞ୍ଚକୁ ମିଡ଼ିୟମ୍ ଆଞ୍ଚରେ ରଖିବା ଆଉ 10 ମିନିଟ୍ ପର୍ଯ୍ୟନ୍ତ ଷ୍ଟିମ୍ ହେବାକୁ ଦେବା। ଢାଙ୍କି ଦେବା। ଏଟା ହେବା ଭିତରେ ଆମେ ଇଆଡ଼େ ଆଚାରି ମାଛ ବନେଇବା। ଏଟା ଭଲ ଭାବରେ ଗୋଲେଇ ହେବନି ବୋଲିକିରି ମୁଇଁ ମୁଣ୍ଡଟାକୁ ଅଲଗେଇ ଦେଇଥିଲି। ଏବେ ତାକୁ ମିଶାଇ ଦେବା ଏଥିରେ। ଆଚାରି ମାଛ କରିବା ପାଇଁ ମୁଁ ତାୱାକୁ ବସାଇ ଦେଇଛି। ଏବେ ଗରମ ହେଇଗଲାଣି। ମୁଁ ଏଇଟା ଖଟା ଆଚାରରୁ ଏ ତେଲ ଯାକ ସବୁ ଢାଲିଛି। ଖଟା ଆଚାର ତେଲ, ଆମ୍ବ ଖଟା ଆଚାର ତେଲ, ଲେମ୍ବୁ ଆଚାର ନେବେନି, ଆମ୍ବ ଖଟା ଆଚାର ତେଲ ଏଥିରେ ଦେଇଦେବା। ପିଆଜକୁ ଦେଇଦେବା। ହଳଦୀ ଗୁଣ୍ଡ ଅଳ୍ପ ଦେଇଦେବା।
ପିଆଜକୁ ସ୍ପ୍ରେଡ୍ କରିଦେବା।
ମ୍ୟାରିନେଟ୍ କରାହେଇଥିବା ମାଛକୁ ଏଥିରେ ଦେଇଦେବା। ଅଳ୍ପ ପାଣି ଦେଇଦେବା। ଗ୍ୟାସକୁ ମିଡ଼ିୟମ୍ ଆଞ୍ଚରେ ରଖିବା। ଏବେ 10 ମିନିଟ୍ ପାଇଁ ଢାଙ୍କି ଦେବା। ତାପରେ ଗୋଟେ ସାଇଡ଼୍ ହେଲେ ଆଉ ଗୋଟେ ସାଇଡ଼୍କୁ ଓଲଟେଇ ଦେବା। ଏଇଆଡ଼େ ଆମ ସାରୁ ପତ୍ରର ମାଛ ଷ୍ଟିମ୍ ହେଇଯାଇଛି। ଏବେ ଏହାକୁ ଆମେ ମେସିନ୍ରେ ପୋଡ଼େଇବା। ଆପଣ ଏହାକୁ ଗୋଟେ ଗୋଟେ କରି ରଖି ତାୱାରେ ମଧ୍ୟ ପୋଡ଼ି ପାରିବେ। ଏବେ ଗ୍ୟାସକୁ ବନ୍ଦ କରିଦେବା। ଦେଖନ୍ତୁ, ପତ୍ର ଯାକ ସବୁ ସିଝି ଯାଇଛି। ଏବେ ମେସିନ୍ରେ ଦେଇଦେବା। ତା ଉପରେ ଆଉ ଟିକେ ତେଲ ଦେଇଦେବା। ଏବେ ଆମେ ଏହାକୁ ଫ୍ରାୟରରେ ଦେଇଦେବା। ଟେମ୍ପରେଚରକୁ 180 ଡିଗ୍ରୀରେ ରଖିବା। ଟାଇମ୍ 20 ମିନିଟ୍ ଦେବା। ଯଦି ଆପଣ ତାୱାରେ କରିବେ, ଗ୍ୟାସକୁ ମିଡ଼ିୟମ୍ ଆଞ୍ଚରେ ରଖି 10 ମିନିଟ୍ କରିବେ ଆଉ ଓଲଟେଇଲା ପରେ 5-7 ମିନିଟ୍ କରିବେ। ଏବେ ମାଛର ଗୋଟେ ସାଇଡ଼୍ ହେଇଗଲାଣି, ଆର ସାଇଡ଼୍କୁ ଓଲଟେଇ ଦେବା। ଆଚାରି ମାଛ କଲାବେଳେ, ସାରୁ ପତ୍ର ପୋଡ଼ା କଲାବେଳେ ଆପଣ ବଡ଼ ଭାକୁର ମାଛ ନେବେ ଆଉ ଫ୍ରେଶଟା ନେବେ। ଆଉ ଟିକେ ଢାଙ୍କିଦେବା ଆଉ 5-7 ମିନିଟ୍। ଆମର ସାରୁ ପତ୍ର ପୋଡ଼ା ମାଛ ଏବେ 20 ମିନିଟ୍ ହେଇଗଲାଣି, ଓଲଟେଇ ଦେବା। ଏବେ ଓଲଟେଇ ଦେଲି ମାଛକୁ, ଆଉ 8-10 ମିନିଟ୍ ହେବାକୁ ଦେବା। ଏବେ 5ରୁ 7 ମିନିଟ୍ ହେଇଗଲାଣି। ଆମର ଆଚାରି ମାଛ ବର୍ତ୍ତମାନ ହେଇଗଲାଣି। ଦେଖନ୍ତୁ, ଖୋଲିଦେବା। ଏବେ ତେଲ ବାହାରି ପଡ଼ିଲାଣି, ସବୁ ମସଲା ପୁରା ଭେଦି କରି ତେଲ ଯାକ ସବୁ ବାହାରି ପଡ଼ିଛି। ଏବେ ଗ୍ୟାସକୁ ବନ୍ଦ କରିଦେବା ଆଉ ସର୍ଭ କରିବା। ଏବେ ଆମର ଆଚାରି ମାଛ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ପୁରା ଆଚାର ଭଳିଆ ହେଇଛି। ସାରୁ ପତ୍ର ପୋଡ଼ା ମାଛ ଏବେ ହେଇଯାଇଛି, ସର୍ଭ କରିବା। ଏହାକୁ ଆପଣ ଷ୍ଟିମ୍ କରିକିରି ତାୱାରେ ଗୋଟେ ଗୋଟେ ପିସ୍ କରିକିରି ତେଲ ଆଉ ଟିକେ ଉପରେ ଦେଇକରି ଏମିତି ଭାବରେ ପୋଡ଼ି ପାରିବେ।
ଦେଖନ୍ତୁ, ଏବେ ସାରୁ ପତ୍ର ପୋଡ଼ା ମାଛ ରେଡ଼ି ହେଇଯାଇଛି। ପତ୍ର ଯାକ କେମିତି ଲାଗି ରହିଛି। ଏଟାକୁ ପତ୍ର ସହିତ ଖାଇବେ।
ଦେଖନ୍ତୁ, ଏଇଟା ଆମର ଆଚାରି ମାଛ। ଦେଖନ୍ତୁ କେମିତି ତେଲ ବାହାରି ଯାଉଛି। ଆଚାରରେ ଯେମିତି ତେଲ ବାହାରିଯାଏ, ତେଲ ବାହାରି ଯାଉଛି।
ଆଉ ଏଇଟା ସାରୁ ପତ୍ର ପୋଡ଼ା ମାଛ। ମୋର ଏଇ ରେସିପି ଗୁଡ଼ାକ ଆପଣ ଥରେ ଟ୍ରାଏ କରନ୍ତୁ, ବାର ବାର ବନେଇବେ।
ଏଟା ପଖାଳ କିମ୍ବା ଭାତରେ ଏଇ ଦୁଇ ରେସିପିକୁ
ଖାଇପାରିବେ।